ଭତ୍ତା ବଣ୍ଟନରେ ଅନିୟମିତତା। କେନ୍ଦ୍ରାପଡା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ବେଣୀପୁର ଗ୍ରାମ ପଞ୍ଚାୟତରେ ଭତ୍ତା ବଣ୍ଟନରେ ଦେଖାଦେଇଛି ଅନିୟମିତତା।
କଣ ଆପଣଙ୍କ ପରିଚୟ ଟିକେ ଦେବେ, ନା କହିଲେ?
ମୋ ନାଁ ହାଡ଼ିମଣି ମଣ୍ଡଳ।
କଣ ଅସୁବିଧା ହେଇଛି?
ଅସୁବିଧା କ'ଣ, ଆଜି 15 ତାରିଖରେ ପଇସା ପାଇବା କଥା, ଆଜି 22 ତାରିଖ ହେଲାଣି। ଆଜି ଦବୁ, କାଲି ଦବୁ, ପରଦିନ ଦବୁ, ଅପରଦିନ ଦବୁ। ଏ ସରପଞ୍ଚ ଅମକ ଗଲା, କିଏ ମାଡ଼ ଖାଇଲା, କିଏ ହଣା ଗଲା, କୋଉଠି ପଳେଇଗଲା, କିଏ ନେଇଗଲା, କିଏ ଚୋରି କରିଗଲା। ଆମେ ଏଇ ଦାୟିତ୍ୱ ଯଦି ଆମେ ଏଇ ଦାୟିତ୍ୱ ଶୁଣୁଛୁ, କିଏ ମାଡ଼ ଖାଇଲା, କ'ଣ ପାଇଁ ମାଡ଼ ଖାଇଲା, ଆମ ପଇସା କାହିଁ ବନ୍ଦ ହେଲା? ଆମେ ଖରା ତରା ଯୋଗୁଁ ପଞ୍ଚାୟତ ଅଫିସ ଯାଇ ଯେଉଁ ଅବସ୍ଥା ହଇରାଣ ଯାଉଛୁ, ମଣିଷ ଚୋର ଚଣ୍ଡାଳ ଯିବନି ନଦେବେ ତ ନାହିଁ। ଏ 500 ବର୍ଷ ମୋର ପଞ୍ଚାୟତ ଅଫିସ ହେଇଛି, ମଲା ଗଲା ଦଦରା ବୁଢ଼ା କମ୍ପା ଯେଉଁ କଷ୍ଟରେ ଯାଉଛି ମଣିଷ ଯିବ ସେଠି ଗଲା। ମୋତେ 45 86 ବର୍ଷ ହେଲାଣି, ସେଇ 300 ଟଙ୍କା ଦେଉଛନ୍ତି, ଭୁଲେଇ ବାଲି କହୁଛନ୍ତି ତମେ ହେଇନାହିଁ ବସ୍ ତ ଆମକୁ ହେଇନାହିଁ ହେଇନାହିଁ। ଆମେ ମୂର୍ଖ ଲୋକ, ଆମେ କ'ଣ କହିବୁ? ଆମେ ଜାଣିଛୁ ନା କରୁଛୁ? ମୁଁ ଏଇ କହିବାଟା।
ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳ ବାସିନ୍ଦା ସରପଞ୍ଚଙ୍କୁ ନିନ୍ଦା କରିବା ସହିତ ପ୍ରଶାସନକୁ ଭତ୍ତା ପ୍ରଦାନ କରାଯିବା ପାଇଁ ଦାବି କରିଛନ୍ତି।
ମୋ ନାଁ ଭରତ ବେହେରା।
କଣ ଅସୁବିଧା ହେଇଛି?
ଆମେ ଭତ୍ତା ଦେବେ ବୋଲି ପ୍ରାୟ 3 16 ତାରିଖରେ 15 ତାରିଖରେ ମିଳିବା କଥା, 15 ତାରିଖ ଯାଏଁ 16, 17, 18, 20, 22 ପର୍ଯ୍ୟନ୍ତ ହେଲାଣି। ଏ ଆଜିକାଲି କହୁଛନ୍ତି ଆଉ ଭତ୍ତା ଦେବାରେ 2 ମାସ ହେଲା, ଆମେ 3 ମାସ ଏମିତି ପଇସା ବି ବାକିଆ ରହିଛି, ସବୁ ପାଉନୁ, ଯାଇକି ଫେରିକି ଆଉଛୁ। ଆମେ ବୁଢ଼ାମାନେ ଚାଲିକି ଯାଇପାରୁନୁ, ଯେଉଁ କଷ୍ଟରେ ଯାଉଛୁ ସେଠି ଆମ କହିବା ନସରେ ବାଟ ଯାଏଁ ବସି ବସି ଯିବୁ। ଯଦି ଆମେ ବୁଢ଼ାଙ୍କୁ ଟିକେ ଆମ ଘର ପାଖରେ ଦେଲେ ହୁଅନ୍ତାନି ନା? ବୁଢ଼ା କ'ଣ ସମେତ ଏଇଠିକି ଆସିବ, ଜଗନ୍ନାଥ ମନ୍ଦିରକୁ ଯାଉଛ, ତମକୁ ଆଉ ଚାଲିକି ଚାଲୁଛ ସେଠିକି, ଆଉ ଏଠିକି ଆସିବନି, କ'ଣ କରିବ ଜାଣିଲ?
ଗତ ମାସରେ ଠିକ ସମୟରେ ଭତ୍ତା ଦେଇ?
ନାଇଁ, ଗତ ମାସରେ ପାଇନୁ, ଏ ମାସରେ ପାଇନୁ।
ଗତ ମାସରେ ଟୋଟାଲ ପାଇନୁ?
ନାଇଁ, ଗତ ମାସରେ ପାଇନୁ। 14 ତାରିଖରେ କୁଆଡ଼େ ଭତ୍ତା ଦେଲେ, ଆମେ ଶୁଣିଲୁ ପରେ।
ସାଧାରଣରେ 14 ତାରିଖରୁ 16 ତାରିଖ ମଧ୍ୟରେ ଭତ୍ତା ଦିଆଯିବାର ନିୟମ ଥିବାବେଳେ ସରକାରୀ ନିୟମକୁ ସ୍ଥାନୀୟ ସରପଞ୍ଚ ଉଲ୍ଲଂଘନ କରି ହିତାଧିକାରୀଙ୍କୁ ଭତ୍ତା ଦେବାରେ ଅନିୟମିତତା ସ୍ପଷ୍ଟ ହୋଇଛି। କେବଳ ଆଜି ନୁହେଁ, ଏହି ବେଣୀପୁର ଗ୍ରାମ ପଞ୍ଚାୟତରେ ବାରମ୍ବାର ଭତ୍ତା ବଣ୍ଟନରେ ବିଳମ୍ବ କରାଯାଉଛି ଓ ଅବଳା ବୃଦ୍ଧାମାନଙ୍କ ସହିତ ହିତାଧିକାରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ନା କଣ, ବୟସ କେତେ?
ବେଲ ମଳିକି।
ଆଜ୍ଞା?
ବେଲ ମଳିକି।
କଣ ଅସୁବିଧା ହେଇଛି କହିଲେ?
ଆଉ ଅସୁବିଧା ଏଇ ତ ଦଉନାହାନ୍ତି ଭତ୍ତା, ହଇରାଣ ହଉଛୁ, ଆଉ କ'ଣ କରିବୁ?
କଣ କହୁଛନ୍ତି?
ଆଉ କାହିଁ କିଏ ଦଉଛି ଟଙ୍କା? ଆଜି ମିଳିବ, କାଲି ମିଳିବ, ଏଇଭଳିଆ ହଉଛନ୍ତି, ଆଉ କ'ଣ?
କହିବ?
ବିଦ୍ୟୁଲତା ମଲ୍ଲିକ।
କଣ ଅସୁବିଧା ହେଇଛି କହିଲେ?
ଅସୁବିଧା ସାର୍ ହେଉଛି, ମୁଁ ଭତ୍ତା ପାଇନି, ପିଲା ଛୁଆ ଚଳେଇ ପାରୁନି, ବହୁତ ହଇରାଣ ହେଉଛି। ଆଉ ମୋତେ ଏମିତି ଇନ୍ଦିରା ଆବାସ ଭଲ ମନ୍ଦ କାଟିଦେଲେ, ବହୁତ ହଇରାଣ ହେଉଛି।
ଏ ନେଇ ତମେ ସ୍ଥାନୀୟ ସରପଞ୍ଚ ଅଥବା କାହାକୁ
ଜଣେଇଛୁ, କେହି ଶୁଣୁନାହାନ୍ତି ସାର୍, ଆମେ କ'ଣ କରିବୁ?
କଣ କହୁଛନ୍ତି?
କହୁଛନ୍ତି ଆଜି କରିବେ, କାଲି କରିବେ, କରୁନାହାନ୍ତି, କ'ଣ କରିବୁ?
ଏ ଘଟଣା ନେଇ ସରପଞ୍ଚଙ୍କର କୌଣସି ପ୍ରତିକ୍ରିୟା ମିଳିନାହିଁ ସତ, କିନ୍ତୁ ସରପଞ୍ଚଙ୍କ ବ୍ୟକ୍ତିଗତ କାର୍ଯ୍ୟ ଥିବାରୁ ଏଭଳି ଅସୁବିଧା ହେଉଛି ବୋଲି ସାଧାରଣରେ ଦାବି ହୋଇଛି। ଅପରପକ୍ଷରେ ଖୁବ୍ ଶୀଘ୍ର ଏହି ଘଟଣାର ସମାଧାନ ଡେରାବିଶ ବିଡିଓ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଖବର ପ୍ରସାରଣ କରିବା ପରେ କେବେ ଏହି ସମସ୍ୟାର ସମାଧାନ କରାଯାଉଛି ତାହା ହିଁ ଦେଖିବାର ବାକି ରହିଲା। କେନ୍ଦ୍ରାପଡା ଜିଲ୍ଲାରୁ ଶୁଭେନ୍ଦୁ ସିଂଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।